ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାବପୂର୍ଣ୍ଣ ସଙ୍ଗୀତ ଭିତରୁ ଆମେ ପୁଣି ବାହାରି ପଡ଼ିବା ସେଇ ଭଗବାନଙ୍କ ନିକଟରୁ ଭକ୍ତଙ୍କ ପାଖକୁ, କାରଣ ପ୍ରାତଃ ସମୟର ଭକ୍ତ ଅନୁଭୂତି ଦେଖିବା ପାଇଁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଗୁରୁବାର, ଆଜି ପ୍ରାୟତଃ ଗୁରୁବାର ଦିନ ସନ୍ଧ୍ୟାବେଳକୁ ଗହଳି ଲାଗିଥାଏ, କିନ୍ତୁ ପ୍ରାତଃ ସମୟରେ ଯେତିକି ଭକ୍ତ ଅଛନ୍ତି ଆମେ ସେମାନଙ୍କୁ ନେଇ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ସେ ଅନୁଭବର କଥାକୁ ଯିଏ ପ୍ରକାଶ କରନ୍ତି ସେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ମା ଠିଆ ହୁଅନ୍ତୁ, ନା ଟିକେ କହିବେ?
ପ୍ରଭାତୀ ବେହେରା।
ପ୍ରଭାତୀ ବେହେରା, କୋଉଠୁ ଆସିଲେ ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱର। ଆପଣଙ୍କ ମନ କାହିଁ ଦୁଃଖ ଏତେ?
ବାବୁଙ୍କର ଦେହ ଗତ ବର୍ଷ ଜୁନ 30 ତାରିଖ ଦିନ ବହୁତ ଜୋର ଦେହ ଖରାପ ହେଲା। ଆମେ ରାତିରେ କେୟାର ହସ୍ପିଟାଲ ନେଇ ଆସିଲୁ। ମାନେ ଡକ୍ଟର ତାଙ୍କୁ ପୁରା ସିରିୟସ୍ କହିଦେଇଥିଲେ, କିନ୍ତୁ ମାନେ ଜଗନ୍ନାଥଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ମାନେ ବାବୁ ଏବେ ବହୁତ ଭଲ ଅଛନ୍ତି। ମାନେ ଆମେ ଆଶା ଛାଡ଼ି ଦେଇଥିଲେ। ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ ମାନେ ମୁଣ୍ଡ ରଖିଥାଏ, ମାନେ ମୋ ମୁଣ୍ଡ ନୁଆଇଥାଏ। ଆଉ କ'ଣ କରିବି, ଯାହା ହଉ ଠାକୁରଙ୍କ ଦୟାରୁ ବାବୁ ଏବେ ସୁସ୍ଥ ଅଛନ୍ତି।
ବର୍ଷ ତଳର ଅନୁଭବର କଥା ଆପଣ କହୁଛନ୍ତି। ବର୍ଷେ ତଳେ ଆପଣଙ୍କର ସ୍ୱାମୀଙ୍କର ବର୍ତ୍ତମାନ ଯେଉଁ ଶରୀର ଅସୁସ୍ଥ ହେଲେ ଆଶା ଛାଡ଼ି ଦେଇଥିବେ ବୋଲି କହୁଛନ୍ତି। ଏତେ କ'ଣ ପରିସ୍ଥିତି ଏଭଳି ଜଟିଳ ଥିଲା ଯେ ଆଶା ଛାଡ଼ି ଦେଇଥିଲେ?
ଆଜ୍ଞା, ଡକ୍ଟର ନିଜେ ମାନେ MP Tripathi, ମାନେ ତାଙ୍କର ନର୍ସ ଜଣେ ଆମର ଭଉଣୀ ହୁଅନ୍ତି, ସିଏ ଘରକୁ ଯେତେବେଳେ ମୁଁ ଯାଇଥାଏ ତାଙ୍କ ବସାକୁ, ସିଏ ପଛ ଆଡ଼ୁ ଆଉ ଜଣଙ୍କୁ ତାଙ୍କ ମାଉସୀକୁ କହୁଥାନ୍ତି ଯେ ଆଉ ଦୟାନିଧିଙ୍କର ଦେହ ଭଲ ଅତି ସିରିୟସ୍। ମୁଁ ଶୁଣିକି ମାନେ ତାଙ୍କୁ ଟିକେ ଅନେଇ ଦେଲି, ତାପରେ ସେ ଚୁପଚାପ ହେଇକି ରହିଗଲେ। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଆମେ ଗତକାଲି କେୟାର ହସ୍ପିଟାଲ ଆସିଥିଲୁ, ଡକ୍ଟର ନର୍ସ ଦେଖିକି ବହୁତ ଖୁସି ହେଲେ।
ଯେତେବେଳେ ଆପଣ କହୁଛନ୍ତି ଏତେ ବଡ଼ ସମସ୍ୟା ରହିଥିଲା, ସେଟା ଅନୁଭୂତି ହେଇକି ଆପଣଙ୍କର ରହିଯାଇଛି, ବର୍ତ୍ତମାନ ସ୍ୱାମୀଙ୍କର ସୁସ୍ଥ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଆରମ୍ଭ କରିଛନ୍ତି ଯେବେ ଅସୁସ୍ଥ ହେଲେ ସ୍ୱାମୀ।
ଆଜ୍ଞା, ମୁଁ ଆଶା କରିନଥିଲି ଯେ ଆଜି ପୁରୀ ଆସିବି ବୋଲି, ମାନେ ବାବୁଙ୍କୁ ନେଇକି ମୁଁ ପୁରୀ ଆସିଛି, କିନ୍ତୁ କାଲି ରାତିରେ ଠାକୁରଙ୍କୁ ଦର୍ଶନ କରିକି ବାବୁଙ୍କୁ ନେଇକି ଆସି ରହିଛି ଏଠି ବସା ଘରେ।
ବାବୁକୁ ନିଜେ ପୁରୀ ଆସିଛନ୍ତି?
ଆଜ୍ଞା।
ଯାହା ହଉ ସେଇଟା ବଡ଼ ସୌଭାଗ୍ୟ। ଆପଣ ନିଜେ କହୁଛନ୍ତି ଆଶା ନଥିଲା, ସେଇ ଲୋକଙ୍କୁ ଆପଣ ଆଣି ପ୍ରଭୁଙ୍କୁ ଦର୍ଶନ କରି ପୁଣି ଫେରିବେ ଆପଣଙ୍କର ଘରକୁ।
ଆଜ୍ଞା।
ଇଏ ତ
ସନ୍ଧ୍ୟାବେଳକୁ ପୁଣି ଆଉଥରେ ବାବୁଙ୍କୁ ନେଇକି ଆସିବି।
ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଯେତେବେଳେ ପ୍ରଭୁଙ୍କ ପାଖରେ ଅଛି, ସେ ବିଶ୍ୱାସରେ ହିଁ ପ୍ରଭୁ କରୁଣା କରିଛନ୍ତି।
ସିଏ ଚାଲି ପାରୁନଥିଲେ ଯେବେ, ଏବେ ଚାଲି ଚାଲି ପୁଣି ରାତି ସାରା କାଲି ମାନେ 12ଟା ପର୍ଯ୍ୟନ୍ତ ପୁରୀ ବଡ଼ ଦାଣ୍ଡରେ ବୁଲୁଛନ୍ତି। ଯିଏ ଚାଲି ପାରୁନଥିଲେ, ଯାହାଙ୍କୁ ଗଧେଇ ଦଉଥିଲି, ଖୋଇ ଦଉଥିଲି ସବୁ, ସିଏ ଏବେ ମାନେ ପୁରୀରେ ବହୁତ ସମୟ ବୁଲାବୁଲି କରିଛନ୍ତି।
ହଉ, ସେ ପ୍ରଭୁଙ୍କର କରୁଣା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେମାନଙ୍କର ବି ମଧ୍ୟ ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି, ହାତ ତଳୁ କରିଦିଅନ୍ତୁ।
ମୋ ନାଁ ଜୟନ୍ତ କୁମାର ସନ୍ଧିବିଗ୍ରହ, ମୁଁ ସ୍ୱର କଳମଙ୍ଗାରୁ ଆସିଛି।
ସ୍ୱର?
ସ୍ୱର, ବାଲେଶ୍ୱର ସ୍ୱର କଳମଙ୍ଗା।
ବାଲେଶ୍ୱର କୋଉଟା?
ବାଲେଶ୍ୱର ସ୍ୱର କଳମଙ୍ଗା।
କଳମଙ୍ଗା।
ଆଜ୍ଞା।
ଏପଟେ ଆମର ଗୋଟେ ଅଛି କରମଙ୍ଗା।
ଆଜ୍ଞା, କଳମଙ୍ଗା କମଳାପୁର, କମଳାପୁର ସେଟା ଅପଭ୍ରଂଶତା ହେଇକି କଳମଙ୍ଗା ହେଇଛି। ଆମର ସେଠି ସରସ୍ୱତୀପୁର, ଦୁର୍ଗାପୁର ଏମିତି ସବୁ ଅଛି। କମଳାପୁରଟା ଅପଭ୍ରଂଶ ହେଇକି ଏଠି କଳମଙ୍ଗା ହେଇଛି।
କିଛି ଶବ୍ଦ ବି ଅପଭ୍ରଂଶ ହେଇକି ଯେତେବେଳେ ଲୋକ ମୁଖରେ ପ୍ରଚଳିତ ହେଇଯାଏ ତାହା ଗ୍ରହଣୀୟ ହେଇଯାଏ।
ଆଜ୍ଞା, ମୁଁ କୁନି ଭାଇନାଙ୍କର ଜଣେ ବଡ଼ ଫ୍ୟାନ୍, ଯୋଉ ସୂର୍ଯ୍ୟନାଥ ଶର୍ମା ପଥୁରିଆ ସାହି, ତାଙ୍କର ବଡ଼ ଫ୍ୟାନ୍। ମୁଁ ସେଇଠୁ ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବି, ତାଙ୍କ ଅନୁଭୂତି ତ କହିଲେ ସରିବନି।
ତଥାପି ଆପଣ ଯେତେବେଳେ କହୁଛନ୍ତି ଅନୁଭୂତି କହିଲେ ସରିବନି, ତାହା ହିଁ ସତ୍ୟ, ତଥାପି କହିବାକୁ ପଡ଼େ, କାହିଁକିନା ଆମେ ବା ପ୍ରଭୁଙ୍କୁ ଦର୍ଶନ କରିଛେ, ଅନୁଭବ ସିଏ ଦେଇଛନ୍ତି। ଜୀବନର କ'ଣ ସେ ଅନୁଭବଟି କହିଲେ ଆମ ଭକ୍ତଙ୍କ ପାଇଁ?
ଦିନକର ଘଟଣା ଆଜ୍ଞା, ମୁଁ ପୁରୁଷୋତ୍ତମ ମନ୍ତ୍ରରେ ଭଗବାନଙ୍କୁ ସ୍ନାନ କରେ। ମୋର ଘରେ ରାଜରାଜେଶ୍ୱରୀ ଠାକୁର ଅଛନ୍ତି। ସେତେବେଳେ ମୁଁ କରୁଥିଲି, ମୋର ହଠାତ୍ ଗୋଟେ ଦାନ୍ତର ଯନ୍ତ୍ରଣା ଅନୁଭବ କଲି। ଆଉ ତାପରେ ସେ ମୋତେ ଦାନ୍ତ ଉପାଡ଼ିବା ପାଇଁ ବାପା ନେଇଗଲେ ଗୋଟେ ମିଲିଟାରୀ ଡକ୍ଟର ପାଖକୁ। ସେଠି ଉପାଡ଼ିଲା ପରେ ବ୍ଲଡ ବନ୍ଦ ହେଲାନି। ଆଉ ଯେମିତି ବନ୍ଦ ନହେଲା, ରାତି ସାରା ମୁଁ ଆଜ୍ଞା ବହୁତ କାନ୍ଦିଛି ଆଉ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ଏଇଟା କ'ଣ ମୋର ଶେଷ, ଆଉ କ'ଣ ଦେଖା ହବନି? ଆଉ ସେ ବ୍ଲଡର ଏମିତି ଥିଲା ଯେ ଡକ୍ଟରମାନେ ସ୍ୱରରେ ଯୋଉ ମେଡିକାଲର ଡାକ୍ତରମାନେ ମନା କରିଦେଲେ, ନାଇଁ ଆପଣ ବାଲେଶ୍ୱର ନେଇଯାଆନ୍ତୁ, ଏଠି ହବନି। ମୁଁ ସେଇଠୁ ଦି ହାତ ଟେକି ଦେଇଥିଲି ମହାପ୍ରଭୁଙ୍କୁ। ମୁଁ କହିଲି, ପ୍ରଭୁ ଆପଣ ଯାହା କରିବେ ଆପଣ ହିଁ କରିବେ, ଆପଣ ଯାହା କରନ୍ତି ଆଉ ଯାହା କରନ୍ତି, ଆପଣ ତ ଆପଣଙ୍କ ଶବ୍ଦର ଜବାବ ନାହିଁ ନା, ଆପଣ ଯାହା କହନ୍ତି ତାହା ମଧ୍ୟ ଜବାବ ନାହିଁ, ଆପଣ କେମିତି କରିବେ କ'ଣ କରିବେ ସେଇଟା ଆପଣ ହିଁ ଜାଣନ୍ତି। ଆଉ ମୁଁ ସେଇଠୁ ଉପଲବ୍ଧି କଲି, କିଏ ଜଣେ ମୋ ମୁଣ୍ଡରେ ହାତ ମାରିଦେଇ କହିଲେ, କାହିଁ ବ୍ୟସ୍ତ ହଉଛୁ, ମୁଁ ପୁରା ଅଛି ତୋ ପାଖରେ। ଏଇ ଯୋଉ ଅନୁଭୂତି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଭୁଲି ପାରୁନି।
ମୁଣ୍ଡ କିଏ ମୁଣ୍ଡରେ ହାତ ମାରିଦେଲେ କହିଲେ ମୁଁ ଅଛି,
ମୁଁ ଅଛି। ସେଇ ଅଶ୍ରୁତ ଶକ୍ତି ଯେ ହାତ ମାରିଲେ ନା ଦେଖିପାରିଲି ନା ଖାଲି ସ୍ପର୍ଶ କରିପାରିଲି। ମୋର ନିବେଦନ, ଆପଣମାନେ ସେ ଦେଖା ଦିଅନ୍ତିନି, ସେ ତାଙ୍କର ଅନୁଭୂତି ହେଉଛି ସ୍ପର୍ଶ ମାତ୍ରକେ ହିଁ ସବୁ ରୋଗ ନଷ୍ଟ ହେଇଯାଏ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯାହା ଅନୁଭବ କରିଛନ୍ତି ସେ କଥାକୁ ଅନୁଭୂତି ଆକାରରେ ଆମର ଭକ୍ତମାନଙ୍କୁ କହୁଛନ୍ତି। କିନ୍ତୁ ଆପଣ କହୁଛନ୍ତି କେହି ଜଣେ ଆପଣ ନ ଦେଖିଲେ ମଧ୍ୟ ଅନୁଭବ କଲେ ଯେ ସେଇଦିନଠୁ ଆପଣଙ୍କର ରୋଗ ଭଲ ହେଲା,
ସେଇଦିନଠୁ ରୋଗ ଭଲ ଏବଂ ମୁଁ ପୁରା ଫିଟ୍ ଅଛି। ମୁଁ ଜଣେ ଆୟୁର୍ବେଦିକ ଚିକିତ୍ସକ ହିସାବରେ କାମ କରୁଛି। ମୁଁ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଜଣେ ଷ୍ଟୁଡେଣ୍ଟ ବି, ସେ ପ୍ରଫେସର ବିଶ୍ୱଜିତ ମିଶ୍ରଙ୍କ ଷ୍ଟୁଡେଣ୍ଟ। ମୁଁ ଏବେ ଆୟୁର୍ବେଦିକ ଡକ୍ଟର ଉପରେ କାମ କରୁଛି।
ଚିକିତ୍ସା କରୁଛନ୍ତି।
ଆଜ୍ଞା।
କିନ୍ତୁ ଚିକିତ୍ସକ ନିଜେ ଯେତେବେଳେ ରୋଗୀ ହେଇଯାଉଛନ୍ତି,
ସେତେବେଳେ ବିଗତ ଚିକିତ୍ସକ ଯିଏ ଅଛନ୍ତି, ବିଗତ ରୋଗର ମହୌଷଧି। ଏବେ ତ ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ କହିବାକୁ ଯାଉଛି, ଗୋଟେ ଶ୍ରୀମନ୍ଦିରର ଗୋଟେ ସେବା ବନ୍ଦ ହେଇଯାଇଛି। ସେ ସେବାକୁ ପ୍ରଚଳନ କରିବା ପାଇଁ ମୁଁ ପ୍ରତ୍ୟେକ ଓଡ଼ିଆଙ୍କୁ ନିବେଦନ କରୁଛି, ଜଗନ୍ନାଥଙ୍କ ହାତ ଯୋଡ଼ନ୍ତୁ ଯେ ଟଙ୍କ ତୋରାଣୀ, ମୁଁ ଟଙ୍କ ତୋରାଣୀ
ଏମିତି ଅନେକ ସେବା ବନ୍ଦ ହୁଏ। ତେଣୁ ଆପଣଙ୍କର ଭାବନା ଭାବଗ୍ରାହୀଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ।
ମୁଁ ଗୋଟେ କବିତା ଆଜ୍ଞା
ନିଶ୍ଚିତ ଭାବରେ ଅନୁଭୂତି ଯେଉଁମାନେ କୁହନ୍ତି ଭାବର ସହିତ ଅନୁଭବ ଠାକୁରଙ୍କ ଅନୁଭବ କରିଥାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟି ଆପଣ ନିଅନ୍ତୁ, ଆୟୁର୍ବେଦିକ ଚିକିତ୍ସା ନିଶ୍ଚିତ ଭାବରେ ସେଇ କଥାକୁ ଆପଣ ମନେ ରଖିଥାନ୍ତୁ।
ଆଜ୍ଞା, ଟଙ୍କ ତୋରାଣୀ ଉପରେ ଗୋଟେ କବିତା।
ଚିକିତ୍ସା ଜାରି ରହୁ, ରୋଗୀ ସେବା ଜାରି ରହୁ, ଆପଣ ସୁସ୍ଥ ରୁହନ୍ତୁ, ତାପରେ ରୋଗୀଙ୍କୁ ସୁସ୍ଥ କରନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ମନର କଥା ନେଇ ଆସନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଯୋଉ ଭକ୍ତମାନେ ତାଙ୍କର ଅନୁଭୂତିକୁ ନେଇ ସେ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ।
জয় জগন্নাথ।
ନା ଟିକେ କହିବେ ଆପଣଙ୍କର?
বেঙ্গলি মে। জয় জগন্নাথ, জয় বলরাম, জয় সুভদ্রে। আমি এক চক্রাধাম থেকে এসেছি।
আর কে? জয় বলরাম, জয় সুভদ্রা। আর একজন
জয় জগন্নাথ, জয় সুদর্শন চক্র, জয় সুদর্শন।
আপনার তো বললেন না, আপনার জয় বলরাম, জয় সুভদ্রা, আর দুইটি
সরি সরি, জগন্নাথ বললাম। জয় সুদর্শন, জয় সুভদ্রা, জয় জগন্নাথ, জয় বলরাম।
ভুলে গেছে নাই? হ্যাঁ, এরকম কেন হয়েছে?
না, ভুলে যায়নি।
এদিকে এসে পুরী থেকে এসে ভুলে গেছে কেন?
হ্যাঁ, ভুলে যায়নি বলতে হয়তো একটুখানি গন্ডগোল হয়ে গেছে। তো আমি নিতাই ধাম থেকে এসেছি, এক চক্রা ধাম, যেখানে নিতাইয়ের জন্মস্থান, সেখান থেকে এসেছি জগন্নাথকে দর্শন করতে। এই প্রথমবার এসেছি, এখনো জগন্নাথের দর্শন হয়নি, বাড়ির লোকজন ঢুকেছে, তারপর আমরা যাব। তো জগন্নাথের কাছে অনেক মনোবাসনা নিয়ে এসেছি। মনোবাসনা বলতে এটাই যেন আমাদের জগন্নাথের প্রেম ভক্তি পাই। জগন্নাথকে ধন জমি জায়গা সম্পত্তি আমরা চাই না, আমরা প্রেম ভক্তি চাই জগন্নাথের কাছে, যেন জগন্নাথ আমাদের মনোবাসনা পূরণ করে। এবং জগন্নাথ
জগন্নাথ আপনারা মনের বাসনা পূরণ করে বললেন না, আপনারা কখন করেছেন, কি কি হয়েছে, আপনার মনের ভাবনা পূরণ হয়েছে, ওইটাই অনুভূতি আমার ভক্তজন জান।
না, সেটা তো জগন্নাথ আর আমি জানবো, ভক্তদেরকে সবাইকে তো বলার মতো আমার সে ক্ষমতা নাই। নিশ্চয় জগন্নাথকে কাউকে
একটু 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 করে একদিন ঘটনা কি হয়েছে ওইটাই আপনার বলতে হবে। কি শরীর নিয়ে, কি একটা ধন অভাব নিয়ে, কি কেন জন্যে
আজকে না না না, সেরকম অভাব নিয়ে কোনো কিছু না, এমনি জগন্নাথের মনোবাসনা পূরণ করে, সবারই করে, সব ভক্তেরই করবে নিশ্চয়, যে যেমন মনের ভাব নিয়ে আসবে।
আপনারা কি করেছেন বললেন, হ্যাঁ, আপনারা কি পেয়েছে ওইটাই বলেন, যথেষ্ট হবে। আর কে সবাই কি করেছে, সবাইকে দিয়েছে, আমি জানি, সবাই জানে, ছেলের বি জানে ভগবান দেবে, ওইটা বড় কথা নয়। আপনারা কি পেয়েছেন বলেন?
আমি অনেক পেয়েছি, আমি মেন কথা পেয়েছি ভগবানের প্রেম ভক্তি, আমি আর কিছু চাই না, আমি এটুকু যথেষ্ট পেয়েছি, এটুকুই আমার বলার, আর কিছু নেই।
জপমালা হাতে ধরে
অবশ্যই একদম জগন্নাথ আমাদেরকে দুহাত তুলে দিয়েছে, যা দিয়েছে দুহাত তুলে আমাকে দিয়েছে, আমি অন্য কারোর কথা বলছি না, জগন্নাথ যা দিয়েছে আমাকে দুহাত তুলে দিয়েছে। এই যে আমার জগন্নাথের মালা, বাস।
মালা নিয়ে আপনার জগন্নাথ দিয়েছে মালা, আপনারা কি করেছেন?
অবশ্যই আমরা এই যে জব করছি, এটুকুই যেটুকু করার।
আপনারা জপ করেছে।
আগ সংসার কে করবে? পিলা ছেলের আছে, মেয়ের আছে।
সংসারও করছি, সংসার করে যতটুকু আমরা পাচ্ছি করতে ততটুকুই করছি।
কর্ম আগে।
অবশ্যই কর্ম।
কর্ম।
ভগবান তো বলেছে আগে কর্ম করো, তারপরে সবকিছু। কর্ম করার পর যতটুকু টাইম পাই ততক্ষণ ভগবানকে ডাকার চেষ্টা করি, এইটুকু।
এ কি আপনারা দীক্ষা?
হ্যাঁ, আমরা দীক্ষিত, আমরা নিতাই বা নিতাইয়ের দীক্ষিত। আমাদের মহামন্ত্র নাম হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে।
আপনারা মহামন্ত্র, এ তো সবাই মহামন্ত্র হরে কৃষ্ণ হরে রাম।
ওই তো জগন্নাথের নাম, যাই জগন্নাথের নাম সেই হরে কৃষ্ণ হরে রাম।
যাই জগন্নাথের নাম তাই হরে কৃষ্ণ হরে রাম।
যেই জগন্নাথ সেই কৃষ্ণ, সেই বলরাম, সেই রাধারানী, সব এপিট আর ওপিট, পয়সার এপিট আর ওপিট। যেই জগন্নাথ সেই কৃষ্ণ সেই গৌরসুন্দর, যেই বলরাম সেই নিতাই।
কিরকম সম্ভব?
সম্ভব না।
কিরকম হয় এরকম?
জগন্নাথ তো রাধা রানীর বিগলিত অংশ, মানে জগন্নাথ তো এখানে এসেছেন, ইন্দ্রদ্যুম্ন রাজা নিয়ে এসেছেন জগন্নাথকে। তো জগন্নাথের রূপ বলতে জগন্নাথ কৃষ্ণ, আর এদিকে গৌরসুন্দর তো গাম্ভীরাই ছিলেন।
ইন্দ্রদ্যুম্ন মহারাজ এসব জানলে আপনারা জানলে কিরকম?
হ্যাঁ, আমরা এখান থেকেই জেনেছি, জগন্নাথের কথা পড়েই জেনেছি, জগন্নাথের পাঠ শুনে জেনেছি।
জগন্নাথের পাঠ আছে?
অবশ্যই।
হ্যাঁ?
হ্যাঁ, জগন্নাথ কথা।
কি পাঠ? জগন্নাথের পাঠ কিরকম?
জগন্নাথ কথা, জগন্নাথ কথা যেটা।
কোথায় হয় জগন্নাথের কথা?
জগন্নাথ কথা গৌরদাস বাবাজির মুখে আমি শুনেছি। 7 দিন ধরে জগন্নাথের কথা, যখন এখানে রথ চলছিল 7 দিন ধরে জগন্নাথের কথা শুনেছে, সেখানে জগন্নাথের কথা আমি সবই জানি গোটাটাই, মানে জগন্নাথের কথা আমি বলতে পারবো, আর আমি জগন্নাথ শরীর সুস্থ এইসব কিছু বলতে পারবো না। জগন্নাথ কি করে এলো, কোথা থেকে এসেছে, এগুলো সব বলতে পারবো।
জগন্নাথ কোথায় থেকে এলো?
জগন্নাথ যে মন্দির, প্রথম তো এটা বলতে গেলে আমার অনেকটা বেড়ে যাবে না। জগন্নাথ যে কাষ্ঠ, জগন্নাথ তো একটা কি বলবো অংশ, ভগবানেরই অংশ, দ্বারকানন্দন কৃষ্ণ। তো দ্বারকানন্দন কৃষ্ণ যখন দ্বারকায় ছিলেন, তখন একদিন যে জগন্নাথের মানে দ্বারকানন্দনের কৃষ্ণের যে স্ত্রী 108 রমণী ছিলেন, তো কৃষ্ণ রাতে শয়নের সময় রাধা রাধা করে কাঁদছিল। তখন জগন্নাথের যে পত্নী রুক্মিণী বা সত্যভামা, তারা বলছে আমরা এত নারী থাকতে, এত সুন্দরী নারী থাকতে রাধা কে, তাই রাধার জন্য কৃষ্ণ কাঁদছে। তখন সুভদ্রা মা রোহিণী মায়ের কাছে, রোহিণী মাতার কাছে এলো। সেটা হলো কৃষ্ণের মানে কি বলবো, কৃষ্ণের মাই হচ্ছে, তো তার কাছে এলো। তখন বললো রাধাকে, তখন রোহিণী মাতা বললো রাধার সম্বন্ধে বলার আমার ক্ষমতা কিছুই নেই, তো আমি যতটা পারবো বলার চেষ্টা করব। তো দুয়ারে পালে কৃষ্ণকে তো সেই কথা বলা যাবে না, তো দুয়ারে সুভদ্রা মানে বোনকে পাহারা দিতে বললো যে তুমি পাহারা দাও যেন কৃষ্ণ আর বলরাম যেন ভেতরে না ঢোকে। সুভদ্রা পাহারা দিল, রোহিণী মাতা সব সখী সব মানে রানীদিকে বলতে আরম্ভ করলো। তখন কৃষ্ণ আর বলরাম দ্বারকায় রাজা মানে রাজকার্য করছেন। রাধার নাম যখন
এসব আপনারা কিরকম শাস্ত্রে লেখ
একদম শাস্ত্রে লেখা, একদম শাস্ত্রের কথা, বানানো কথা নয়।
নাই নাই, এ তো বানানো কথা নয়। ঠিক আছে, আপনার তো শাস্ত্র ভালো লাগে, আপনার অনুভূতি ভালো পায় সে জগন্নাথ থেকে, জগন্নাথের নামতে ধন্যবাদ দেবো। জয় জগন্নাথ।
জয় বলরাম, জয় সুভদ্রা।
ନିଶ୍ଚିତ ଭାବରେ ଅନେକ ଭକ୍ତ ଥାଆନ୍ତି, ସେ ପ୍ରଭୁଙ୍କୁ ଅନ୍ତରରୁ ଭଲ ପାଇଥାନ୍ତି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ସେ ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଜଗନ୍ନାଥ ସ୍ୱାମୀ। ସାର୍, ସୁଜିତ କୁମାର ପ୍ରଧାନ, ମୁଁ ସମ୍ବଲପୁର ରେଙ୍ଗାଲିରୁ ଆସିଛି ସାର୍, ସମ୍ବଲପୁର ରେଙ୍ଗାଲିରୁ।
ସମ୍ବଲପୁର।
ସାର୍।
ହଁ, କଣ କହିବେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ ପାଇଁ, ଦର୍ଶନ ସରିଛି?
ନା ସାର୍, ମୁଁ ଦର୍ଶନ ତ ସରିନି, ଆଜି କାଲି ଆସିଲି। ଆଉ ପ୍ରତି ମାସରେ ମୁଁ ପୁରୀକୁ ଆସେ। ଆଉ ସାର୍, ବହୁତ ଅନୁଭୂତି ତ କ'ଣ କହିବ, ବହୁତ ସାର୍, ସମ୍ବଲପୁରୀ କହିଲେ ଚଳିବ ନା ସାର୍? ବହୁତ ବଢ଼ିଆ, ଏଇ ଜାଗାରେ ମଜା ଲାଗେ।
ଠିକ ଅଛି, ଅନୁଭୂତି ଟିକେ କୁହନ୍ତୁ, କଣ ଅନୁଭବ, କୋଉଦିନ କଣ ଘଟିଛି? ପ୍ରଭୁଙ୍କୁ ଗୋଟିଏ ମାସରେ ଥରେ ଆସନ୍ତି, ପ୍ରତି ମାସରେ ବି ଆସନ୍ତି, ସେମିତି ସମ୍ପର୍କ ଅଛି, ଭକ୍ତିର ସମ୍ପର୍କ ଅଛି, ପ୍ରଭୁଙ୍କୁ ଦେଖିବାକୁ ଆଗ୍ରହ ଲାଗେ। ନିଶ୍ଚିତ ଭାବରେ କିଛି ଅନୁଭବ ଆପଣ କରୁଛନ୍ତି, ନହେଲେ ପ୍ରତି ମାସରେ କାହିଁକି ଆସନ୍ତେ? ସେଇ ଯୋଉ ଆସିବାର ଯୋଉ ଗୋଟିଏ ଦିନର ଘଟଣା କଣ ହେଇଛି କହିଲେ?
ମୁଁ ତ ଆରମ୍ଭ କରିଥିଲି ସାର୍ 2000କୁ, 2000 ସାଲରୁ ମୁଁ ଆରମ୍ଭ କରିଥିଲି ପୁରୀ ଆସିବା। ଆଉ ଅନୁଭୂତି ତ ବହୁତ ଅଛି ସାର୍। ଭଗବାନଙ୍କର ଲୀଳା ନଥିଲେ ପୁରୀକୁ କେହି ଆସିପାରେନି। ଆଉ ନିଜ ତ ବହୁତ ଦୁଃଖ ଅଛି, ସେ ଦୁଃଖ
ସେଇ ଯୋଉ ଦୁଃଖ କଥା କ'ଣ ଫେସ୍ କରିଛନ୍ତି, କ'ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ପୁଣି ପ୍ରଭୁ ଆପଣଙ୍କୁ ଦୁଃଖରୁ ପୁଣି ସକ୍ସେସ୍ କରେଇଛନ୍ତି, ସୁଖ ଦେଇଛନ୍ତି?
ଭଗବାନର ଅପାର ଲୀଳା ସାର୍। ପରିବାରର ଦୁଃଖ, ନିଜ ବିଜନେସ୍ ଦୁଃଖ, ନିଜ ଶରୀର ଦୁଃଖ, ମାନେ ବହୁତ କିଛି ରହିଛି, ସେଇଟା ପ୍ରକାଶ କରି ହୁଏନି।
ସେଇ ଯୋଉ
ପ୍ରଭୁ ଜାଣିଛନ୍ତି ଆଉ ମୁଁ ଜାଣିଛି।
ସେଇ ଯୋଉ ସବୁ କଥା କହିଲେ, ପରିବାରର ଦୁଃଖ, ବ୍ୟବସାୟର ଦୁଃଖ, ଶରୀରର ଦୁଃଖ, ଗୋଟିଏ କଥା କୁହନ୍ତୁ।
ସାର୍, ମୋ ଗୋଟେ ଛୋଟିଆ ବିଜନେସ୍ ଚାଲିଛି, ବ୍ୟବସାୟ ଚାଲିଛି। ସେ ବହୁତ ଅସୁବିଧା ହେଉଥିଲା ସେ ଜାଗାରେ। ପ୍ରଭୁଙ୍କ ଗୋଟେ ଲୀଳା, ତାଙ୍କ ଲୀଳା ଅପାର।
ସେଇ ଯୋଉ ଅସୁବିଧା ବ୍ୟବସାୟରେ ହେଲା, ପୁଣି ସୁବିଧାର ମାର୍ଗ କେମିତି ପାଇଲେ?
ତାଙ୍କର ସେ ପ୍ରଭୁଙ୍କ ଲୀଳା ସାର୍, ସେଇଟା କେମିତି ହୋଇଗଲା, କେମିତି ତାଙ୍କର ଚାଲିଛି, ଏ ଯେ ଏତେ ବଢ଼ିଆ ଚାଲିଛି, ସୁରୁଖୁରୁରେ ଚାଲିଛି, ମୁଁ ତାଙ୍କୁ ଆଉ ପ୍ରକାଶ କରି ହେଉନି। ମୁଁ ଯେ ଯେଉଁ ସ୍ଥିତିରେ ଥିଲି ଆଉ ଏବେ ଯେଉଁ ସ୍ଥିତିରେ ଅଛି, ସେଇଟା ଭଗବାନ ଆଉ ମୁଁ ଜାଣିଛି। ଆଉ
ନିଶ୍ଚିତ ସେଇ କଥାଟି ଆପଣ କହୁଛନ୍ତି, କିନ୍ତୁ ପରିପ୍ରକାଶ କରିପାରୁନାହାନ୍ତି।
କିନ୍ତୁ ସେଇଟା ସାର୍ ପ୍ରକାଶ କରି ହେବନି, କ୍ୟାମେରା ସାମ୍ନାରେ ପ୍ରକାଶ କରି ହେବନି। ସେଇଟା ଭଗବାନ ଆଉ ମୋର ସେଇ ଲୀଳା, ଆଉ ସେ ପ୍ରଭୁ ଭଗବାନ ଜାଣିଛନ୍।
ଠିକ ଅଛି, ଠିକ ଅଛି। ସେଇ ଯୋଉ ଯେତିକି ଅନୁଭବ କରିବେ ସେତିକି କହିବେ।
ସାର୍,
ଆପଣ କହିଲେ ବ୍ୟବସାୟୀ ଚାଲୁନଥିଲା, ସ୍ଥିତି ଖରାପ ଥିଲା, କିନ୍ତୁ ପ୍ରଭୁକୁ ଜଣେଇଲେ ସ୍ଥିତି ଭଲ ହେଇଗଲା। କିନ୍ତୁ ସେଇଟା ପ୍ରକାଶ ଯୋଗ୍ୟ ନୁହେଁ, ଆପଣ ରଖନ୍ତୁ। କିନ୍ତୁ ଅନୁଭବ ତ କଲେ କେହି ଜଣେ ମୋ ପାଇଁ ସାହାଯ୍ୟ କରିଛନ୍ତି,
ସେଇଟା ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ହଁ ସାର୍, ସେ ହିଁ ଆମର ସାହା ଭରସା।
ସେଇ ଜଗନ୍ନାଥ ହିଁ ଆପଣଙ୍କୁ ସାହାଯ୍ୟ।
ତାଙ୍କର ଦୟା ଅଛି ମୋ ପ୍ରତି ଆଉ ତାଙ୍କର ସେଇ ଲୀଳା ଅଛି ବୋଲି ମୁଁ ଆସିପାରୁଛି ଆଜି ପୁରୀକୁ।
ହଉ, ସେମିତି ପ୍ରଭୁଙ୍କୁ ଆପଣ ଭଲ ପାଆନ୍ତୁ, ପ୍ରଭୁ ଡାକନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ।
ବହୁତ ବହୁତ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ ଅଛନ୍ତି, ପୁଣି ଥରେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି। ମୋ ନାଁ ଜାନକୀ ସେନାପତି।
ବ୍ରହ୍ମପୁର କୋଉ ଜାଗାରୁ?
ପ୍ରେମନଗରରୁ ଆସିଛି।
ପ୍ରେମନଗର, ବ୍ରହ୍ମପୁର ବଜାର ପାଖରେ।
ନାଇଁ, ଆମର ଲିଙ୍ଗରାଜ ହଲ୍ ପାଖରେ।
ଆଚ୍ଛା, ଆଜି କେମିତି ଗୁରୁବାର ଦେଖି ଲକ୍ଷ୍ମୀକି ଦର୍ଶନ କରିବେ ନା ପ୍ରତି ଗୁରୁବାର ମାସରେ ଆସନ୍ତି?
ନାଇଁ, ପ୍ରତି ବର୍ଷ 3-4 ଥର ଆସୁଛି। ଆଜି ଗୁରୁବାର ଆସିଛି ଆଉ।
ଗୁରୁବାର ଦିନ ଆସନ୍ତି,
ନାଇଁ, ବର୍ଷକୁ 3-4 ଥର ଆସେ।
ସେ ଯୋଉ ବାର ହଉ।
ହଁ, ଯୋଉ ବାର ହଉ।
ଆଜି କିନ୍ତୁ ଭଲ ଗୁରୁବାର ପଡିଯାଇଛି।
ଗୁରୁବାର ପଡ଼ିଯାଇଛି।
କୁହନ୍ତି କଣ ଗୁରୁବାର ପୁରୀକି ଆସିଲେ ଭଲ?
ଆଜ୍ଞା।
କାହିଁକି ଭଲ?
ଲକ୍ଷ୍ମୀଙ୍କ ବାର, ଜଗନ୍ନାଥଙ୍କୁ ଭାରି ଖୁସି ଲକ୍ଷ୍ମୀଙ୍କୁ ଦର୍ଶନ କଲେ।
ପ୍ରକୃତରେ ସମସ୍ତେ ଲକ୍ଷ୍ମୀକି ଚିହ୍ନିଥିବେ।
ଆଜ୍ଞା।
ଯେତେବେଳେ ଲକ୍ଷ୍ମୀ ଛଡା ଲକ୍ଷ୍ମୀ କାନ୍ଧରୁ ପଳେଇଲା ମାନେ ସବୁ ଗଲା।
ଆଜ୍ଞା।
ଆପଣଙ୍କ ଲକ୍ଷ୍ମୀଙ୍କର ଉପାସନା କରନ୍ତି?
ଲକ୍ଷ୍ମୀଙ୍କୁ ବହୁତ ଭଲ ପାଏ, ଉପାସନା କରେ, ବିନା ପିଆଜ ରେ ରହେ।
ଯାହା ହଉ ସେତିକି ତ କରନ୍ତି, ଯାହାହେଲେ ଯେତିକି ସକ୍ଷମ ସେତିକି କରିପାରୁଛନ୍ତି।
ଆଜ୍ଞା।
ହଉ, ଆପଣ ଯେତେବେଳେ ପୁରୀ ଆସିଗଲେଣି, ଦର୍ଶନ କରିବେ, ପୁଣି ଅନୁଭୂତି କହିବେ।
ଆଜ୍ଞା।
କଣ କୋଉଦିନ ଅନୁଭୂତିଟି ଆପଣ କୁହନ୍ତୁ ଆମ ଭକ୍ତଙ୍କ ପାଇଁ।
ଅନୁଭୂତି ମାନେ ମୋର କମ ବୟସରେ ମୋ ହଜବେଣ୍ଡ ପଳେଇଲେ। ତାପରେ ଗୋଟେ ଭଗବାନ ଡାକିକିରି ମୋ ଦିନଟା ଆନନ୍ଦରେ କଟୁଛି। ଆଉ ପିଲାମାନେ ବାହାରେ ବହୁତ ଭଲ ଭାବରେ ଅଛନ୍ତି।
କମ ବୟସରେ ସ୍ୱାମୀ ପଳେଇଲେ, ସେ ତ ବଡ ଦୁଃଖ।
ଆଜ୍ଞା।
କିନ୍ତୁ ସେଇ ଯୋଉ ଅନୁଭବର କଥା କହିଲେ, କମ ବୟସରୁ ଆପଣ ଦୁଃଖରେ ରହିଲେ, ଯାହା ବିଧିର ବିଧାନ ହବ ସେ କଥା।
ଆଜ୍ଞା। ଆଜ୍ଞା। ହଁ।
ସେ ଦୁଃଖ ପରଠୁ ଆପଣ କେମିତି ସହିପାରିଲେ, କେମିତି ଚଳିଲେ, ଏସବୁ ସମ୍ଭବ ହେଲା, ସେ ଘଟଣା କଣ ଘଟିଲା କହିଲେ ଟିକେ।
ସେ ଜଗନ୍ନାଥଙ୍କ ଦୟା। ମୁଁ ତ ସେତେବେଳକୁ ତ କିଛି ଜାଣିପାରୁନଥିଲି। ଆସ୍ତେ ଆସ୍ତେ ଭଗବାନ ଡାକି ଡାକି ଯେତେବେଳେ ପିଲାମାନେ ଭଲ ଭଲ ପୋଷ୍ଟକୁ ଗଲେ, ସେତେବେଳେ ଭାବିଲି ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା ଆଉ।
ପିଲାମାନଙ୍କର ସଫଳତା ଯେତେବେଳେ ଦେଖିଲେ, କୃପା ପାଇଗଲେ ଭଗବାନଙ୍କର।
ଆଜ୍ଞା।
ଗୋଟିଏ ଠାକୁର ସେ ଭଗବାନଙ୍କ ଛଡା ଏ ସମ୍ଭବ ନୁହେଁ ବୋଲି ଆପଣ ସ୍ୱୀକାର କଲେ।
ଆଜ୍ଞା।
ସ୍ୱାମୀ କଣ ହେଇଥିଲା? ସ୍ୱାମୀ ଚାଲିଗଲେ।
ତାଙ୍କର ଲଙ୍ଗସ ଖରାପ ହେଇଗଲା। ସେ ଚାଲିକିରି 20 ବର୍ଷ ହେଇଗଲା। ଆଜି ତାଙ୍କର ଶ୍ରାଦ୍ଧ ପ୍ରକୃତରେ।
ଓ, ସେଇ ଶ୍ରାଦ୍ଧ ଦେବାକୁ ଆସିଛନ୍ତି?
କାଲିଠୁ ଆସିଛୁ।
ପ୍ରତି ଶ୍ରାଦ୍ଧ ପୁରୀରେ କରନ୍ତି?
ନାଇଁ, ଆଜି ଆସିଛୁ। ଆମ ଭଗବାନ ଡାକରା ହେଲା, ଆଜି ଆସିଛୁ ଆଉ।
20 ବର୍ଷ ଭିତରେ ଆପଣ କହୁଛନ୍ତି ସ୍ୱାମୀ ଗଲେଣି, 20 ବର୍ଷ ଭିତରେ କୋଉ ଥର ପୁରୀରେ ଆପଣ ଶ୍ରାଦ୍ଧ ଦେଇନଥିଲେ?
ହେଇଛି, 4-5 ଥର ହେଇଛି। ଆଜି ମିଶି 5 ଥର ହେଇଛି।
ଇଏ ତ ବଡ ଭଲ ଦିନରେ ଆପଣ ଆସିଛନ୍ତି। ଯେତିକି ଭଲ ଲାଗିବ ସେତିକି ବି ମନେ ପଡିବ, ଦୁଃଖ ଲାଗିବ।
ହଁ, ଠିକ କଥା।
ସ୍ୱାମୀଙ୍କ ସହିତ କେବେ ଏକାଠି ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ହଁ, ସେ ବି ବହୁତ ଭଲ ପାଉଥିଲେ, ବହୁତ ଥର ଆସିଛୁ ଏଠି। ମୋ ବାହାଘର ବି ପୁରୀରେ ହିଁ ହେଇଛି।
ଆଚ୍ଛା, ସେଇ ଦିନକୁ ଆପଣ ମନେ ରଖିଛନ୍ତି ନା? କଣ କହିବେ ଅନୁଭୂତି ତ କହୁ କହୁ କହିଲେଣି, ପ୍ରଥମରୁ ଦୁଃଖ କଥା କହିଦେଲେ। ତଥାପି ଦୁଃଖ ଭିତରେ ଆପଣ ସେ ଗୋଟିଏ ଠାକୁରଙ୍କୁ ଖୋଜନ୍ତି, ତାଙ୍କୁ ଧରିଛନ୍ତି, ଯାହାକି ଆପଣ ସୁଖ ପାଉଛନ୍ତି।
ଆଜ୍ଞା, ନିଶ୍ଚୟ ସତ କଥା, 100ରୁ 100 ସତ କଥା।
ନା, ଆପଣ ସେଇଟା 100ରୁ 100 ଭାବିବା ଦରକାର ନା।
ହଁ, ଭାବୁଛି ବି, ପ୍ରକୃତିରେ ବି ଆତ୍ମା ବି କହୁଛି 100ରୁ 100 ଅଛି।
ହଉ, ଆପଣ ଓଷା ବ୍ରତ କଣ କରନ୍ତି?
ମୁଁ ଗୁରୁବାରଟାକୁ ବହୁତ ମାନେ। ଅନ୍ୟାନ୍ୟ ଓଷା ତ ଯାହା କମ୍ପଲସରି କରେ, ଏକାଦଶୀ 24ଟା କରେ।
ଏକାଦଶୀ କେତେ ବର୍ଷ ହେଲା ଏକାଦଶୀ କଲେ?
ସେ ଗଲା ଦିନଠୁ କରୁଛି। ମୋ ସ୍ୱାମୀ ଗଲା ଦିନଠୁ ଏକାଦଶୀ କରୁଛି 24ଟା।
ସ୍ୱାମୀ ଗଲାଠୁ ଆପଣ ଏକାଦଶୀ ବ୍ରତ କରୁଛନ୍ତି, 24 ଗୋଟି ଏକାଦଶୀ ଆପଣ କରୁଛନ୍ତି ନାଇଁ? ଏକାଦଶୀ କରିବା ଦ୍ୱାରା ଆପଣ କିଛି ଆଉ ଅନୁଭବ କରିପାରୁଛନ୍ତି?
ହଁ, ବହୁତ କିଛି ଅନୁଭବ କରୁଛି। ସେ ମୋ ମନରେ ଯାହା ଥାଏ ପ୍ରାୟ ପୂରଣ ହୁଏ, ପ୍ରାୟ ପୂରଣ ହୁଏ।
ପ୍ରାୟ ପୂରଣ ହୁଏ। ଯୋଉତକ ପୂରଣ ନ ହୁଏ?
ପୁଣି ମାନେ ମନରେ ମାନେ ଭାବୁଛି ଏଇଟା କଲେ ବୋଧେ ହବ ବୋଲି, ପୁଣି ଭଗବାନ ଡାକୁଛି, ତମେ ରାସ୍ତା ବତାଅ ମତେ ବୋଲି।
ଆପଣଙ୍କ ଯେତେବେଳେ ବାଟ ରାସ୍ତା ନ ପାଆନ୍ତି, ପ୍ରଭୁଙ୍କ ସହିତ ଯୋଗାଯୋଗ, ପ୍ରଭୁ ରାସ୍ତା ଦେଖାନ୍ତି।
ଆଜ୍ଞା।
ଯାହା ହଉ, ଗୋଟିଏ କଥା କହିଲେ, ପ୍ରଭୁ ମାର୍ଗ ଦେଖାନ୍ତି।
ଦେଖାନ୍ତି। ବସିକି ଚୁପଚାପ ଭାଗବତ ଗୀତା ପଢିକିରି ମନେ ମନେ କାନ୍ଦିକିରି ଭଗବାନ ଡାକେ, ମତେ ରାସ୍ତା ବତାଅ, ମତେ କିଛି ରାସ୍ତା ପାଉନି। ସେ ରାସ୍ତା ବତଉଛନ୍ତି।
ଭଲ କଥାଟି ଆପଣ କହିଲେ, କାନ୍ଦି ଦିଅନ୍ତି, ଭାଗବତ ଗୀତା ଭାଗବତ ପଢନ୍ତି, ପ୍ରଭୁଙ୍କୁ ମାଗନ୍ତି ମତେ ରାସ୍ତା ଦେଖାଅ।
ଆଜ୍ଞା।
ତାପରେ ଆପଣ ସତରେ ରାସ୍ତା ପାଇଯାଆନ୍ତି?
ରାସ୍ତା ପାଇଯାଏ, ଆପେ ଆପେ ପାଇଯାଏ, ଆପେ ଆପେ କୌଣସି ବାଟରୁ ସମାଧାନ ହେଇଯାଏ।
ସେ ବିଶ୍ୱାସ ରହିଛି ବୋଲି ଆପଣ ଆଜି ପୁରୀକି ଭୁଲି ନାହାନ୍ତି, ଜଗନ୍ନାଥଙ୍କୁ ଭୁଲି ନାହାନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣ ରଖନ୍ତୁ ପାଖରେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ବିଶ୍ୱାସ ଥାଏ, ସେ ବିଶ୍ୱାସର ସହିତ ନିଶ୍ଚିତ ଭାବରେ ସମସ୍ତେ ଭଗବାନଙ୍କୁ ପାଇଯାଆନ୍ତି ଏବଂ ଭଗବାନଙ୍କର ନିକଟତର ହେଇଥାନ୍ତି। ଯେଉଁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କ ମନରେ ଥାଏ ଅନେକ କଥା, ଏମିତି ଅନେକ ଦୁଃଖ ନେଇକି ଆସିଥାନ୍ତି। ଦୁଃଖ ସହିତ ପ୍ରଚୁର ପାହାଡ଼ ପରି ଦୁଃଖ ଥିଲେ ବି ପାହାଡ଼ ପରି ତାଙ୍କର ବିଶ୍ୱାସ ଥାଏ। କାରଣ ଯେତିକି ଦୁଃଖ ତାଠୁ ଅଧିକ ବିଶ୍ୱାସ, ସେଇଥିପାଇଁ ସେ ଦୁଃଖକୁ ଲାଘବ କରିଦିଅନ୍ତି, ବିଶ୍ୱାସ ଅଧିକ ହେଇଯାଇଥାଏ। ଯେଉଁଠି ବିଶ୍ୱାସ ଅଧିକ ରହେ, ଯେଉଁଠି ବିଶ୍ୱାସ ଦୃଢ଼ ରହେ, ଯେଉଁଠି ଆତ୍ମବିଶ୍ୱାସ ହୁଏ, ସେଠି ସୁନିଶ୍ଚିତ ପ୍ରଭୁ ରହିବେ ଏବଂ ପ୍ରଭୁଙ୍କର ଅନୁଭବ ସେଇ ବ୍ୟକ୍ତି ବିଶେଷ ହିଁ ପାଇଥାଏ। ଏକଥା ମଧ୍ୟ ଭକ୍ତମାନେ ସ୍ୱୀକାର କରନ୍ତି। ଅନୁଭୂତି କ୍ରମରେ ଯେତେବେଳେ ଦେଖୁଛନ୍ତି, ଆଜି ଗୁରୁବାରରେ କିଏ ମାଙ୍କର ଲକ୍ଷ୍ମୀଙ୍କର ଦର୍ଶନ କରିବାକୁ ଆସୁଛନ୍ତି, କିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ପୁଣି ପ୍ରଭୁଙ୍କର ଆଜି ଗୋଟିଏ ଦୁଇଟି ନୀତି, ମାଜଣା ନୀତି ଏବଂ ଏକାନ୍ତ ନୀତି। ଯେଉଁ ମାଜଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି। ସେ ମାଜଣା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ପ୍ରତିମା, ଦେବ ପ୍ରତିମା ମାନେ ଯିବେ, ମଦନ ମୋହନଠୁ ଆରମ୍ଭ କରି ଏବଂ ସମସ୍ତ ବିଜୟ ପ୍ରତିମା ଯେତେବେଳେ ହେବେ, ତାଙ୍କର ମାଜଣା ନୀତି ସମ୍ପୂର୍ଣ୍ଣ ହେଇଥାଏ। ଏବଂ ଆଜି ଅଛି ଏକାନ୍ତ ନୀତି ମହାପ୍ରଭୁଙ୍କର। ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ବିମାନରେ ପାଲିଙ୍କିରେ ବିଜେ କରିବେ। ପାଲିଙ୍କିରେ ଯାଇ ସ୍ୱତନ୍ତ୍ର ବିମାନ ବଡ଼ୁ ସେବକ ତାଙ୍କୁ ନେଇକି ଯିବେ, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ତାଙ୍କର ଯାଇଥାନ୍ତି। ସେଠି ଏକାନ୍ତ ନୀତି ସରିବା ପରେ ପୁନଶ୍ଚ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ଗରୁଡ଼ ସ୍ତମ୍ଭ ପାଖରେ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ କରିଯାଆନ୍ତି ଏବଂ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରିଯାଆନ୍ତି। ଏ ନୀତି, ଏକାନ୍ତ ନୀତି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ, ଗୁରୁବାର ପଡ଼ିଥାଏ। ତେଣୁ ଆଜି ଯେହେତୁ ଗୁରୁବାର, ସେ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି ସହିତ ଏକାନ୍ତ ନୀତି ଦର୍ଶନ କରନ୍ତି ସାଧାରଣ ଭକ୍ତମାନେ। ଆପଣମାନେ ମଧ୍ୟ ଆଜି ଯେଉଁ ତୋରଣ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ମଧ୍ୟ ଦେଖିଥାନ୍ତି। ଗୁରୁବାରରେ ପୂଜାପଣ୍ଡା ସାମନ୍ତ ତାଙ୍କର ମାଜଣା ନୀତି କରିବେ, ସେ ନୀତି ମଧ୍ୟ ଆପଣ ଦର୍ଶନ କରିବେ। କିନ୍ତୁ ଭକ୍ତମାନେ ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ସେ ଭକ୍ତଙ୍କର ଭକ୍ତିର କଥା ହିଁ ଆପଣ ଭଗବାନଙ୍କୁ ଅନୁଭବ କରୁଛନ୍ତି। ସେ କଥାର ଶକ୍ତି ଥାଉ ବା ଆପଣଙ୍କର ବିଶ୍ୱାସ ଥାଉ, ଯେଉଁଠି ବିଶ୍ୱାସ ସେଠି କଥା ବି ବିଶ୍ୱାସ ହେଇଯାଏ। ଯେଉଁଠି ବିଶ୍ୱାସ ଥାଏ ସେଠି ସର୍ବତ୍ର ଭଗବାନ ଅଛନ୍ତି ବୋଲି ଏ ଭାବନା ମଧ୍ୟ ଜାଗ୍ରତ ହେଇଥାଏ। ତେଣୁ ସେଇ କଥାରେ କୁହାଯାଏ ଯେ ମୂଳ ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ଥିବ, ତେବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ଶକ୍ତିକୁ ମଧ୍ୟ ଅନୁଭବ କରିଥାନ୍ତି। କେହି ଜାଣନ୍ତି ଯେ ମହାପ୍ରଭୁଙ୍କର ଶକ୍ତି କି କେହି ମହାପ୍ରଭୁଙ୍କୁ ଦେଖନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କ ଶକ୍ତିକୁ ଅନୁଭବ କରିଥାନ୍ତି। କେହି ଜଣେ କୁହେ, ସ୍ୱପ୍ନରେ, ସ୍ୱପ୍ନାଦେଶରେ କୁହନ୍ତୁ ବା ସ୍ୱପ୍ନ ମାଧ୍ୟମରେ କୁହନ୍ତୁ କି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର କି କାହା ମାଧ୍ୟମରେ ସେ କହିଦିଅନ୍ତୁ, ଏମିତି ହିଁ ଭକ୍ତ ଭଗବାନଙ୍କର ନିଶ୍ଚିତ ଭାବରେ ତାଙ୍କର ଅନୁଭବ ପ୍ରାପ୍ତି ହେଇଥାଏ। ତେଣୁ ଭକ୍ତ ଯେତେବେଳେ ଆସିଥାନ୍ତି, ଆଜି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଗୋଟିଏ ଲକ୍ଷ୍ୟ ଥାଏ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ସେ ଦର୍ଶନର ଭାବ ନେଇ ଯେତେବେଳେ ସେ ଫେରନ୍ତି, ଖୋଜି ବୁଲନ୍ତି, ଆମେ ଟିକେ ଅନୁଭୂତି କହିବୁ, ଅନୁଭବର କଥାକୁ କହିବୁ, କାରଣ ସେଇ ଅନୁଭବର କଥା ଆପଣଙ୍କ ପାଇଁ ସେ ବ୍ୟକ୍ତ କରିଥାନ୍ତି। ଯେତେବେଳେ ବି ସେ ଚାହାନ୍ତି, ଭକ୍ତମାନେ ଇଚ୍ଛା ପ୍ରକାଶ କରନ୍ତି ଯେ ଆମେ ପ୍ରଭୁଙ୍କର ପାଇଥିବା ଅନୁଭବକୁ, କରୁଣାକୁ ଆମେ ବ୍ୟକ୍ତ କରିବୁ ଆମ ଭକ୍ତମାନଙ୍କ ପାଇଁ, ଏଥିପାଇଁ ଯେ ପ୍ରତ୍ୟେକ ମନ ଭିତରେ ବିଶ୍ୱାସ ରହିଥାଉ ଭଗବାନ ଅଛନ୍ତି ବୋଲି, ଆଉ ଭଗବାନ ସବୁକିଛି କରୁଛନ୍ତି, ଭଗବାନ ପ୍ରତ୍ୟେକ ଭକ୍ତଙ୍କୁ କୃପା କରୁଛନ୍ତି, କରୁଣା କରୁଛନ୍ତି। ଏ ଭାବନା ପ୍ରତ୍ୟେକ ମନ ଭିତରେ ସୃଷ୍ଟି ହେଉ ବୋଲି ଭକ୍ତ ହିଁ ତାଙ୍କୁ ସେ ଭକ୍ତିର କଥା ପ୍ରକାଶ କରିଥାନ୍ତେ ଭକ୍ତଙ୍କ ପାଇଁ। ତେଣୁ ଆମେ ଯେତେବେଳେ ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କଲେ, ଅନେକ ଭକ୍ତ ତାଙ୍କର ନିଶ୍ଚିତ ଭାବରେ ଅନୁଭୂତିର କଥା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ କହିଲାଣି ଭକ୍ତଙ୍କ ପାଖରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ସେ ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିକି ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଗୁରୁବାରରେ ଯେଉଁ ଲକ୍ଷ୍ମୀଙ୍କର ମାଜଣା କଥା କହୁଛେ ତାହା ମଧ୍ୟ ଅପେକ୍ଷା କରିବା। କିନ୍ତୁ ଯିବା ପୂର୍ବରୁ, କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।